Hello friends, welcome to my channel Jayanti Sahu କିଚେନ୍କୁ। ଆଜି ମୁଁ ଗୋଟେ ପାଏସର ରେସିପି ନେଇ ଆସିଛି, ଯାହାକି ଆପଣମାନେ ପାର୍ଟି ସାର୍ଟିରେ ଖାଇଥିବେ, କେମିତି ଟେଷ୍ଟ ଲାଗେ ଜାଣିଥିବେ ପାଏସର। ତ ଆଜି ମୁଁ ସେଇ ସେମ୍ ଟେଷ୍ଟ ବିନା ମିଲକମେଡ୍ କି ବିନା କାଷ୍ଟାର୍ଡ଼ ପାଉଡ଼ରରେ ମୁଁ ଆଜି ତିଆରି କରି ଦେଖେଇବି, ଆଉ ବହୁତ କମ୍ ସମୟରେ ଆଉ ସହଜ ଉପାୟରେ ମଧ୍ୟ କରିବି। ତ ଚାଲନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଏଠି କହିଦେଉଛି। ଏଠି ମୁଁ 1.5 କେଜି କଞ୍ଚା କ୍ଷୀର ନେଇଛି, ପିମ୍ପୁଡ଼ି ବାସ ଚାଉଳ ନେଇଛି ଗୋଟେ ବାଉଲ୍, ଚିନି ନେଇଛି ଗୋଟେ ବାଉଲ୍, ଡ୍ରାଇ ଫ୍ରୁଟ୍ସ ନେଇଛି କାଜୁ, ଗୁଜୁରାତି ଓ ଆଲମଣ୍ଡ। ପ୍ରଥମେ ଆମେ କଡ଼େଇରେ ଗୋଟେ କ୍ଷୀରକୁ ଫୁଟେଇ ନେବା। 1.5 କେଜି କ୍ଷୀର ପୁରା ଫୁଟିକି ଭଲ ଭାବରେ 1 କେଜି ଏମିତି ହେଇଯିବ। ତାପରେ ଆଉ ଗୋଟେ ପ୍ୟାନ୍ରେ ଆମେ 2 ଚାମଚ ଏଠି ଚିନି ନେଉଛି। ଆଲମଣ୍ଡ ବି ମୁଁ ଛୋଟ ଛୋଟ କାଟିକି ଏଠି ଏଇ ଚିନି ସାଙ୍ଗରେ ଏବେ ଭାଜିଦେବି, କାରଣ ମୁଁ ଏଠି କାଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରୁନି କି ମିଲକମେଡ଼ ବି ୟୁଜ୍ କରୁନି, ତା ବଦଳରେ ମୁଁ ଏଇ ପ୍ରୋସେସ୍ରେ କରୁଛି। ଆପଣମାନେ ବି ଯେତେବେଳେ ପାଏସ ତିଆରି କରିବେ, ଆପଣଙ୍କ ପାଖରେ ତ ଆଭେଲେବୁଲ୍ ନଥିବ ସବୁବେଳେ କାଷ୍ଟାର୍ଡ଼ ପାଉଡ଼ର କି ମିଲକମେଡ଼ ଏସବୁ ନଥିବ, ସେଥିପାଇଁ ମୁଁ ଏଇ ପ୍ରୋସେସ୍ରେ କରୁଛି। ଯେଉଁମାନଙ୍କ ପାଖରେ ସେସବୁ ନଥିବ, ଆପଣ ଏଇ ପ୍ରୋସେସ୍ରେ କରିବେ, ବହୁତ ଭଲ ଟେଷ୍ଟ ଆସିବ ଆଉ ବହୁତ ଭଲ ବି ଲାଗିବ। ଦେଖନ୍ତୁ, ଏସବୁ ଭାଜିଗଲାନି। ଦେଖନ୍ତୁ, ଏହାର କଲର୍ ବି ଚେଞ୍ଜ ହେଇ ଆସିଲାନି, ବ୍ରାଉନ୍ କଲର୍ ହେଇ ଆସିଲାନି। ଏଠି ମୁଁ ଏବେ 1 ଚାମଚ ମହୁ ଦେଇଦେବି, ତ ତା କଲର୍ ଆହୁରି ବହୁତ ଭଲ ଆସିବ। ତ ଆମେ ଯେ ମିଲକମେଡ଼ ଦେଉ, ସେ ମିଲକମେଡ଼ର କଲର୍ ଆସିଯିବ। ଆମେ ବିନା ମିଲକମେଡ଼ରେ ବି ସେଇ କଲର୍, ସେମ୍ କଲର୍ ଆମେ ଆଣିପାରିବା। ଆମେ ସବୁ ଦେଇସାରିଲା ପରେ ଟିକେ ଟାଣ ଟାଣ ଅଠାଳିଆ ଭଳିଆ ହେଇଯିବ। ତାପରେ ଚିନ୍ତା କରନ୍ତୁନି, ଆପଣ ଏଠି କ୍ଷୀର ଦେଇଦେବେ, ହାଫ୍ ତାଟିଆ ଖଣ୍ଡେ କ୍ଷୀର ଦେଇଦେବେ। ତ ଫୁଟିଗଲେ ପୁରା ମେଲ୍ଟ ହେଇଯିବ ଏସବୁ। ଏସବୁ ମେଲ୍ଟ ହେଇଗଲା ପରେ ଆପଣ ସେ ବାଦାମକୁ କାଢ଼ିଦେବେ। ଦେଖନ୍ତୁ, ମୁଁ ଏଠି ବାଦାମ ଗୁଡ଼ା କାଢ଼ି ଦେଇଛି ଆଉ ସେ କ୍ଷୀରରେ ଭେନିଲା 1 ଚାମଚ ଦେଇଦେଇଛି ମୁଁ ଏଠି। ଏଠି ଭେନିଲା ଦେବା ଫଳରେ ଆମର ପାଏସର ଟେଷ୍ଟ ବି ଭଲ ଆସିବ ଆଉ ସ୍ମେଲ୍ ବି ବହୁତ ଭଲ ଆସିବ। ଆଉ ସେ ବାଦାମକୁ ଯେ ଆମେ ରଖିଥିଲେ, ଆଲମଣ୍ଡକୁ ଯେ ଆମେ କାଢ଼ିକି ରଖିଦେଇଥିଲେ ଭାଜା ଆଲମଣ୍ଡକା, ସେକୁ ଗୁଣ୍ଡ କରିକି ଏବେ ମୁଁ ଦେଇଦେଉଛି। ଏଇ ଗୁଣ୍ଡ କରିକି ଦେଲେ ଟେଷ୍ଟଟା ବହୁତ ଭଲ ଲାଗିବ। ମିଲକମେଡ଼ ଦେବା ତ ଆମେ ନାହିଁ, ଆମେ ଦେଉନେ, ସେ ମିଲକମେଡ଼ର ଟେଷ୍ଟଟା ଆମେ ବାଦାମରେ ପାଇଯିବା, ତେଣୁକରି ଆମେ ସେ ଆଲମଣ୍ଡକୁ ଗୁଣ୍ଡ କରିକି ଦେଇଦେଉଛି। ତାପରେ ମୁଁ ଏଠି ପିମ୍ପୁଡ଼ି ବାସ ଚାଉଳ ନେଇଥିଲି, ସେ ଚାଉଳକୁ ଭଲ ଭାବରେ ଧୋଇ ଦେଉଛି ଏବଂ 2-3 ଥର ଚାଉଳକୁ ଭଲ ଭାବରେ ଧୋଇଦେବେ, ଧୋଇକି ଛାଙ୍କିକି ରଖିଦେବେ। ତାପରେ ଗୋଟିଏ ପ୍ୟାନ୍ରେ ଏଠି ଗୁଆ ଘିଅ ମୁଁ ନେଇଛି 1 ଚାମଚ ଚାଉଳକୁ ଭାଜିବା ପାଇଁ। ଦେଖନ୍ତୁ, ଏଠି ମୁଁ ଚାଉଳଟା ଭଲ ଭାବରେ ଭାଜି ଦେଉଛି। ଆପଣ ଚାଉଳକୁ ଭଲ ଭାବରେ ଭାଜିଦେବେ, ଲାଲ ହେବା ପର୍ଯ୍ୟନ୍ତ ଚାଉଳକୁ ଭଲ ଭାବରେ ଭାଜିବେ, କାରଣ ଆମେ ଏ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା, ତେଣୁକରି ଚାଉଳଟାକୁ ଭଲ ଭାବରେ ଭାଜିଦେବେ। ଚାଉଳଟାକୁ ଭଲ ଭାବରେ ନ ଭାଜିଲା ମାନେ ଆମ ଚୁନା ଭଳିଆ ପ୍ଲେନ୍ ହେଇଯିବ। ଦେଖନ୍ତୁ, ଆମର ଏଠି ଚାଉଳ ଭାଜି ହେଇଗଲାନି, ଟିକେ ଟିକେ ଫୁଟିଲାଣି ଚାଉଳଟା। ଏବେ ଆମେ ଆକୁ କାଢ଼ିକି ରଖିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗରେ ଟିକେ ଥଣ୍ଡା ହେଲା ପରେ ଆପଣ ଆକୁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏଇଭଳିଆ ଗ୍ରାଇଣ୍ଡିଙ୍ଗ କରିବେ, ପୁରା ପ୍ଲେନ୍ କରିବେନି, ଖଦଡ଼ା ଖଦଡ଼ା ରଖିବେ ଟିକେ। ଏଇଭଳିଆ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ଏଇ ଗ୍ରାଇଣ୍ଡିଙ୍ଗ ଚାଉଳକୁ ଏବେ ସିଝେଇ ଦେବା। ଯେଉଁ ତାଟିଆରେ ଆମେ ଚାଉଳ ନେଇଥିଲେ ମାପିକି ଗୋଟେ ତାଟିଆ, ସେଇ ତାଟିଆରେ ଆମେ 4 ତାଟିଆ ପାଣି ନେବା। 4 ଡବଲ ପାଣି ଦେବେ, ଯେତିକି ଚାଉଳ ନେଇଥିବେ ତା 4 ଡବଲ ପାଣି ଦେବେ, ନହେଲେ ତଳେ ଚାଉଳକା ଲାଗିଯାଇପାରେ। ଆପଣ ଏହାକୁ 2ଟା ସିଟି ମାରିଲା ପର୍ଯ୍ୟନ୍ତ ସିଝେଇବେ।
ଏଇ ସମୟରେ ଆମେ ଦେଖିନେବା କ୍ଷୀରଟା। କ୍ଷୀରଟା ଆମର ଫୁଟିଗଲାଣି ଭଲ ଭାବରେ। ଦେଖନ୍ତୁ, କ୍ଷୀର ଫୁଟୁଛି। କ୍ଷୀରକୁ ଆମେ ଏବେ ଓହ୍ଲେଇକି ରଖିଦେବା। ସିଟି ମାରି ସାରିଛି। ଏବେ ଆମେ କାଢ଼ିକି ଦେଖିବା କେମିତି ହେଇଛି ଚାଉଳ। ଦେଖନ୍ତୁ, ବହୁତ ଭଲ ଭାବରେ ସିଝି ଯାଇଛି ଚାଉଳଟା। ଏଇ ପ୍ରୋସେସ୍ରେ ତିଆରି କଲେ ପାଏସ ବହୁତ କମ୍ ଟାଇମ୍ରେ ମଧ୍ୟ ଆମର ପାଏସ ହେଇଯାଏ। ଦେଖନ୍ତୁ, ବହୁତ ଭଲ ଭାବରେ ସିଝିଛି। ଆକୁ ଆମେ ଆଉ ବେଶୀ ପାଏସଟାକୁ ଫୁଟେଇବା ପାଇଁ ଦରକାର ନାହିଁ, କାରଣ ଆମେ କ୍ଷୀର ବି ଫୁଟେଇ ଦେଇଛୁ ଭଲ ଭାବରେ ଆଉ ଚାଉଳଟାକୁ ବି ଭଲ ଭାବରେ ସିଝେଇ ଦେଇଛେ। ଏ ଚାଉଳରେ ଆମେ ଟିକେ ଟିକେ କ୍ଷୀର ଦେଇକି ତାକୁ ମେଲ୍ଟ କରିବା ଭଲ ଭାବରେ, ଟିକେ ଟିକେ ମାନେ ଗ୍ରେଭି ଗ୍ରେଭି ଟାଇପ୍ର ଆଗେ କରିବା, ତାପରେ ସବୁଯାକ କ୍ଷୀର ଢାଳିବା। ଦେଖନ୍ତୁ, ଏଇଭଳିଆ ଟିକେ ଟିକେ କ୍ଷୀର ଦେବେ, ତାକୁ ଭଲ ଭାବରେ ଚାଉଳକୁ ମେଲ୍ଟ କରିବେ। ସାଙ୍ଗେ ସାଙ୍ଗେ କ୍ଷୀର ଢାଳିଦେଲା ମାନେ ଆପଣଙ୍କ ଚାଉଳଟା ମେଣ୍ଡା ମେଣ୍ଡା ହେଇଯାଇପାରେ। ସେଥିପାଇଁ ଆଗେ ଟିକେ ଟିକେ କ୍ଷୀର ଦେଇକି, 3-4 ଚଟୁଆ ଆଗେ ଟିକେ ଟିକେ କ୍ଷୀର ଦେଇକି ଏଇଭଳିଆ ପାଣିଆ ପାଣିଆ ଟିକେ କରିଦେବେ, ତାପରେ ସବୁଯାକ କ୍ଷୀର ଢାଳିଦେବେ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ହିଁ କରିବେ। ଏଇ ପ୍ରୋସେସ୍ରେ କଲେ ଆପଣଙ୍କ ପାଏସ ବହୁତ ଜଲ୍ଦି ହେଇଯିବ। ଏମିତିରେ ଆଉ ବେଶୀ ଟାଇମ୍ ଲାଗିବନି। ଆମର ଚାଉଳ ସିଝି ଯାଇଛି ଭଲ ଭାବରେ ଆଉ କ୍ଷୀର ବି ଭଲ ଭାବରେ ଫୁଟିକି ମରିଯାଇଛି। ଏବେ ଆମେ ୟାକୁ 15-20 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଫୁଟେଇବା ଆଉ ଚଟୁଟାକୁ ଏମିତି ଚଲାଉଥିବା, ନହେଲେ ତଳେ ଲାଗିଯିବ ଚାଉଳ ଗୁଡ଼ାକ। ସେଥିପାଇଁ ଆମେ କେବେ କେତେବେଳେ ଛାଡ଼ିବାନି ଚଟୁଟା, ଏମିତି ଘାଣ୍ଟୁଥିବେ। ତାପରେ ଆମେ ଚିନି ଦେଇଦେବା। ଚିନି, ଗୁଜୁରାତି ଗୁଣ୍ଡକୁ ଏଠି ଆମେ ଏବେ ଦେଇଦେବା। କେମିତି ଘାଣ୍ଟୁଥିବେ, ଯେତେ ପର୍ଯ୍ୟନ୍ତ ନ ଫୁଟିଛି ଆପଣ ଏଇଭଳିଆ ଘାଣ୍ଟୁଥିବେ। ଦେଖନ୍ତୁ, ପୁରା ମିକ୍ସ ହେଇଯାଇଛି। ଆଉ 15-20 ମିନିଟ୍ ଏମିତି ଫୁଟିଗଲା ପରେ ଆପଣ ବହୁତ ବହଳିଆ ହେଇଯିବ ଆପଣଙ୍କର ପାଏସଟା। ଏବେ ଆଉ ଗୋଟେ ପ୍ୟାନ୍ରେ ଆମେ କାଜୁକା ରଖିଥିଲେ, ସେ କାଜୁଆକୁ ଭାଜିଦେବା ଭଲ ଭାବରେ। ଲାଲ ହେବା ପର୍ଯ୍ୟନ୍ତ ଆମେ କାଜୁଆକୁ ଭାଜିଦେବା। ଲାଲ ହେଇଗଲାନି, କାଜୁ ଭଜା ହେଇଗଲାନି। ଏବେ ଆମେ ପାଏସରେ ଢାଳିଦେବା ଏସବୁକୁ। ଆଲମଣ୍ଡ ବି ରଖିଥିଲେ, ସେସବୁ ବି ଆମେ ଦେଇଦେବା ଏଠି। ଆପଣ ଯେକୌଣସି ଡ୍ରାଇ ଫ୍ରୁଟ୍ ରଖିଥିବେ, ଏବେ ଦେଇଦେବେ, କାରଣ ଭଲ ଭାବରେ ଫୁଟିଗଲାନି ପାଏସଟା, ବହୁତ ଭଲ ଭାବରେ ହେଇଗଲାନି। ଏବେ ଆମେ ଯେ ବ୍ରାଉନ୍ କ୍ଷୀର ରଖିଥିଲେ, ବ୍ରାଉନ୍ କ୍ଷୀରକୁ ଏବେ ଦେଇଦେବା ମିଲକମେଡ୍ ବଦଳରେ। ମିଲକମେଡ୍ ନାହିଁ କି ଆମ କାଷ୍ଟାର୍ଡ଼ ପାଉଡ଼ର ବି ନାହିଁ, ଆମେ ଦେଉନେ, କିଛି ୟୁଜ୍ କରୁନେ। ତା ବଦଳରେ ଆମେ ଏଇଭଳିଆ ବ୍ରାଉନ୍ କ୍ଷୀର କରିଛେ। ଦେଖନ୍ତୁ, ଏ କ୍ଷୀରଟା ପକାଇଲା ପରେ ମୋ କଲର୍ କେତେ ଚେଞ୍ଜ ହେଇଯାଇଛି, ପାଏସଟା ବ୍ରାଉନ୍ ହେଇ ଆସିଲାନି ଆଉ ବହୁତ ବହଳିଆ ବି ହେଇଯାଇଛି ଆଉ ସ୍ମେଲ୍ ବି ବହୁତ ଭଲ ଆସୁଛି। ଭେନିଲା ଦେବା ଫଳରେ ଆମର ସ୍ମେଲ୍ଟା ମିଲକମେଡ୍ ସ୍ମେଲ୍ଟା ଭଳିଆ ଆସୁଛି। 15-20 ମିନିଟ୍ ହେଇଗଲାନି। ଏବେ ଆମର ପାଏସ ଭଲ ଭାବରେ ଫୁଟିଯାଇଛି। ଏବେ ଆମେ କାଢ଼ିକି ରଖିଦେବା। କିଛି ସମୟ ଥଣ୍ଡା ହେଇସାରିଲା ପରେ ଆପଣ ବାଢ଼ିବେ ଏଇଭଳିଆ ପାଏସକୁ। ଦେଖନ୍ତୁ, ବହୁତ ବହଳିଆ ହେଇଯାଇଛି ପାଏସ ଆମର ବିନା ମିଲକମେଡ୍, ବିନା କାଷ୍ଟାର୍ଡ଼ ପାଉଡ଼ରରେ। ଦେଖନ୍ତୁ, କେତେ ବହୁତ ସୁନ୍ଦର ହେଇଛି ପାଏସ ଆମର ଆଉ ବହୁତ ଭଲ ଟେଷ୍ଟ ବି ଲାଗିବ। ଆପଣମାନେ ବି ଏଇଭଳିଆ ଏଇ ପ୍ରୋସେସ୍ରେ ଘରେ ତିଆରି କରନ୍ତୁ ଆଉ କେମିତି ଟେଷ୍ଟ ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.